ଓମ୍ ଜୟଶ୍ରୀ ରାଧେଶ୍ୟାମ। ଚିତ୍ତ ବା ଚିତ୍ତ ବିନୋଦ ତୃତୀୟ ଭାଗ। କଂସ ବଧ ପରେ ସୁଧର୍ମା ସଭା ଓ ଦେବତାମାନଙ୍କୁ ଶ୍ରୀକୃଷ୍ଣଙ୍କର ତିନି ରସ ଦେଖାଇବାକୁ ନାରଦଙ୍କ ପ୍ରସ୍ଥାନ। ତୃତୀୟ ଭାଗ। ଗୁରୁ ସର୍ବଦେବତାଙ୍କୁ ଧରି ସୁରରାୟ ବ୍ରହ୍ମାଙ୍କ ପାଶେ ମିଳନ୍ତି ଦେବତା ସମାୟ। ନମସ୍କାର କରି ଭକ୍ତି ଭରେ ଯଦି କର, ସ୍ତୁତି କରେ ସମସ୍ତରେ ହୋଇ ଏକାଧାର। ନମସ୍ତେ ବିରଞ୍ଚି ନମ କମଳାସନ, ନମ ବେଦପତି ଦେବ ମଳୟ ବାହନ। କର ଅନୁଗ୍ରହ ପିତା ମୋ ଚାରି ମୁଖ, ଅସୁର ଭୟ ରହିସୁ ଦେବକୁଳ ଦେଖ। କିଆ ନଷ୍ଟ କରି ଭଏ ଖଟିବୁ ପରର, କଂସ ମୃତ୍ୟୁ ହେଳା କର ଦେବଙ୍କୁ ଉଦ୍ଧାର। ଶୌଚ ବିଧି ପାଇ କରି ସୁଧର୍ମା ମଣ୍ଡନ କରିବୁ ଶ୍ରୀକୃଷ୍ଣ ନାମ ସଭାରେ ଗାୟନ। ସୁଧର୍ମା ସଭାକୁ ମାଗୁ ଅନୁମତି, ସଦୟ ହୋଇ ବିଧାନ ଦିଅ ପ୍ରଜାପତି। ଶୁଣି କହୁଛନ୍ତି ସନ୍ତୋଷ ହେ ବେଦପତି, ଶ୍ରୀକୃଷ୍ଣ ହସ୍ତରେ ମଲା କଂସ ନରପତି। ତାହାଙ୍କ ସନ୍ତୋଷ ପାଇ କର ଆୟୋଜନ, ଧର୍ମ ପାଳନ ପାଇଁକି ଜନ୍ମ ଭଗବାନ। ନରଦେହ ଅବତାର ଧର୍ମ ରକ୍ଷା ପାଇ, ନାଶ କରିବେ ଦୁଷ୍ଟକୁ ଉଦ୍ଧାରିବେ ମହି। ବିଶ୍ୱହିତ ବ୍ରତେ ସିନା ତାଙ୍କ ଅବତାର, ସବୁ ସିଅନ୍ତି ମର୍ତ୍ତ୍ୟପୁରେ ରହି ଦୁଃଖ ଘୋର। ଜଗତ ମାତା ତ୍ରିପୁରାରୀ ଲକ୍ଷ୍ମୀ ଠାକୁରାଣୀ, ଗୋପପୁରେ ହୋଇଛନ୍ତି ନିଜେ ଗୋପାଳଣୀ। ସେ ଦେବେ ଦେବୀଙ୍କୁ ଖୁସି ଲାଗି ଆୟୋଜନ କର ଦେବଙ୍କ ପାର୍ଶ୍ୱ ତା ସଙ୍ଗେ ବିଧାନ। ଶୁଭ ବିଧି କରି ସଭା ଦିନକୁ ବାସିବ, ରହିବେ ତିରସ କୋଟି ଦେବତା ଗନ୍ଧର୍ବ ରମ୍ଭା ମେନକା ଉର୍ବଶୀ ଆଦି ଗଣିକାଏ। ନାଚିବେ ଆନନ୍ଦେ ସଭା ସମାପତ ଯାଏ। ବୃହସ୍ପତିଙ୍କୁ ଚାହିଁ ବିରଞ୍ଚି କହନ୍ତି, ଶୁଭ ଦିବସ କରାଅ ଉତ୍ସବ ପ୍ରଭାତେ। କହୁଛନ୍ତି ବୃହସ୍ପତି ଆହେ ଚତୁର୍ମୁଖ, କାଲି ପ୍ରଭାତରୁ କର ଉତ୍ସବ ପ୍ରତ୍ୟକ୍ଷ। ଶୁଣି ବେଦପତି ତାହା କଲେ ସନମତ, ଦେବେ ବିଦାୟ ହୋଇ ଆସିଲେ ସମସ୍ତ। ସୁନାଶୀର ସଙ୍ଗେ ଗୁରୁ କରନ୍ତି ବିଚାର, କାଲି ଶୁଭ ବାସେ ଧର୍ମ ସଭାରେ ସୋମବାର। ସକାଳ ପତାକା କୃଷ୍ଣ ନାମେ ଅଭ୍ୟର୍ଥନା, ଶୋଭାଯାତ୍ରା ସଙ୍ଗେ ହରି ନାମେ ଉଡ଼ବାନା। ଦିବାସ କରି ଉଠି ଦିଠାରେ ସର୍ବେ ରୁଣ୍ଡ ହୋଇ, ସଭା ପରିକ୍ରମା ନ କରି ପତାକା ଉଡ଼ଇ। ପରେ କରାଯିବ ବ୍ରହ୍ମେ ନୀରବ ପ୍ରାର୍ଥନା, ଚିତ୍ରପଟେ ପୁଷ୍ପାଞ୍ଜଳି ଦେବ ଦେବାଙ୍ଗନା। ସଭାପତି ପରେ ବିଧି ପାଇବେ ଆସନ, କରାଇବେ କୃଷ୍ଣଙ୍କର ଗୁଣ ସଂକୀର୍ତ୍ତନ। ନାଚିବେ ନର୍ତ୍ତକୀ ଆଲା କୃଷ୍ଣ ବେଶ ହୋଇ, କୃଷ୍ଣ ଭକ୍ତି ରସାମୃତ ସ୍ୱର ଛନ୍ଦ ଗାଇ। ପରେ କରାଯିବ ପ୍ରାୟଶ୍ଚିତ୍ତର ବିଧାନ, ଚିତ୍ତ ଶୁଦ୍ଧ ପାଇଁ ଯାହା ଅଛି ବିଧିମାନ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।